ଦରକାର ନାହିଁ ଆମର ଇଣ୍ଡଷ୍ଟ୍ରି। ଆମ ଗାଁ ଭଲ, ଆମ ଭଲ, ଆମ ଖେଳ ପଡ଼ିଆ ଭଲ ଭଲ। ଆମେ ମଲୁ, ଆମ ମଶାଣି ପୋଡ଼ା ହେଲୁ, କାହାରିକୁ ପୁରେଇ ଦେବୁନି।
ଏବେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଯୋଉ ନିରୀହ ଅସହାୟ ଲୋକମାନେ ରହିଛନ୍ତି, ସରକାର ଜମିରେ ଯେଉଁମାନେ ଅଛନ୍ତି, ଏବେ କିଛି ପ୍ରଭାବଶାଳୀ ବ୍ୟକ୍ତି ସେଇ ଜାଗାକୁ ପୁରା ହଡପ କରିବା।
ଆମେ କାହାକୁ ପୁରେଇ ଦେବୁନି। ଆମ ଚୁଲି, ଆମ ମଶାଣି, ଆମ ଖେଳ ପଡ଼ିଆ, ମେଳଣ ପଡ଼ିଆ, ସେ ଯିଏ ଆସୁ ପୁରେଇବାର ପ୍ରଶ୍ନ ନାହିଁ। ନାଇଁ, ଏଗୁଡ଼ା ଡକାୟତ କମ୍ପାନୀ, ଏଗୁଡ଼ା ସବୁ ବାହାର ରାଜ୍ୟର। ସେମାନେ କଲିକତା କମ୍ପାନୀ, କଲିକତା ଲୋକ ଆଣୁଛନ୍ତି, ହାଇଦ୍ରାବାଦ, ତେଲେଙ୍ଗା ଆଣୁଛନ୍ତି, ଗୁଜୁରାଟୀ ଗୁଜୁରାଟୀ ଆଣୁଛନ୍ତି। ଆମେ କାହାକୁ ପୁରେଇ ଦେବୁନି। ମୋ ଏରିଆଟା ଯାକ ଇଡିକୋ ଜରିଆରେ ଶାଗ ମୁଗ ରେଟ୍ରେ ନେଇଛନ୍ତି। ସେ ତାଙ୍କ ରାଜ୍ୟର ଲୋକଙ୍କୁ ରଖୁଛନ୍ତି, ଆମ ଲୋକଙ୍କୁ ରଖୁନାହାନ୍ତି। ଆମ ଜମିରେ କରିକି ରୋଡ଼ ତ ଧମକଉଛନ୍ତି, ପୁଲିସ ତାଙ୍କ ଫରେ ଆଉଛନ୍ତି। ଖାଲି ମୁଁ ଯିବା ଦ୍ୱାରା ଏ ଲୋକମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ତିଳେ ମାତ୍ର ଦେବୁନି। ଆମ ପଡ଼ିଆ, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ ଆମର ସାତ ପୁରୁଷ ରହିଛି, ରହିବ। ସେଥିପାଇଁ ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଅଞ୍ଚଳବାସୀ ଆମେ, କାରଣ ଆମେ ସ୍ଥିର କରିଛୁ ଏ ବାହାର କମ୍ପାନୀକୁ ଯଦି ଆମ ଜମି, ଆମ ସମ୍ପତ୍ତି, ଆମ ଚୁଲି, ଆମ ମଶାଣି, ଖେଳ ପଡ଼ିଆ ଦେବେ, ସଂଘର୍ଷ ହେଇଯିବ, ତିଳେ ମାତ୍ର ଦେବୁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.